ବେପାର ହେଉଛନ୍ତି, ଏ ମଦ ବେପାର ପାଇଁ ହଣାକଟା ହେଉଛନ୍ତି, ଏ ମଦ ପାଇଁ ଯାଇ ଘରେ ଘରେ ପଶି ରେପ୍ କରୁଛନ୍ତି। କ'ଣ ଆମେ କିନ୍ନର?
ଶୁଣ,
ଆମେ ଭିକ ମାଗି ଖାଉଛି? ଆମର ଚାରିପଟେ କିଏ ନାହିଁ, ଚାରିଦିଗ ଆମର ଅନ୍ଧାର।
ଆରେ ଶୁଣ ଶୁଣ ଶୁଣ
ସେଥିପାଇଁ ଲୋକ ବାରମ୍ବାର ଯାଇକିରି ଆମ ଦିକି ରେପ୍ କରୁଛନ୍ତି, ଘରୁ ଝକାଡ଼ିକିରି ବାଡ଼ାମାରା କରିକିରି ରେପ୍ କରିବା ପାଇଁ ଯାଉଛନ୍ତି ଆମ ଦିକି। ଏଇଟା କ'ଣ ଆମ ପାଇଁ କାନୁନ? ଏଇଟା କ'ଣ ସରକାର ଆମ ପାଇଁ କାନୁନ କରିଛନ୍ତି? ହାଁ, ଯଦି ମରିବୁ ଏଇଠି ମରିବୁ ଥାନା ଦ୍ୱାରେ, ଯଦି ମରିବୁ ଆଇନ ଉପରେ ମରିବୁ ଆମେ। ଆମର କ'ଣ ଇଜ୍ଜତ ନାହିଁ?
ଶୁଣ ଶୁଣ ଶୁଣ
ଆମେ କ'ଣ ଏ ସମାଜର କିଛି ନୁହଁ?
ଶୁଣ ଶୁଣ ଶୁଣ, ସେମିତି ସେତି ଏତିକି କାହିଁ କହୁଛନ୍ତି? ତାର ସନ୍ଧ୍ୟାବେଳେ ଅଣା ହେବ କହିଛି ବା, ମୁଁ ସିଲିକୁ କହିଛି, ସେ ଯିବ ଏବେ, ସେ ଆଣି ନେଇକି ଆସିବ ସିଙ୍ଗଡ଼ା ପୁରୀ।
ଆମେ ଏଠି ବସିବୁ ସାରେ। ଏବେ ତିନି ତୁଆ ହେଲାଣି, ତିନି ତୁଆ ଏଫଆଇଆର ଦିଆ ହେଲାଣି ସାରେ, କୌଣସି କଥା ବୁଝିଲେନି ସେମାନେ।
ହଁ ହଁ ହଁ
ବାରମ୍ବାର ଦାଦାପଟି ଆପଣ ଦେଖିଥିବେ, ଭଏସ ମେସେଜ ଛାଡ଼ିଥିବେ।
ହଁ, ଶୁଣ, ତମେ ଶୁଣ ଶୁଣ, ତମେ ରାମଚନ୍ଦ୍ରପୁର ପିଲା କହିଥିଲ, ମୁଁ ତାକୁ ଆକ୍ସନ୍ କଲି। ସେ ସିଙ୍ଗଡ଼ାପୁର ପିଲା ହେଲା, ସିଙ୍ଗଡ଼ାପୁର ପିଲା ତାକୁ।
ଆଉ ଥରେ ବି ଏଫଆଇଆର ଖଲିକୋଟରେ ଏଫଆଇଆର ଦିଆହେଇଥିଲା।
ହଁ ହଁ ହଁ
ଟୋଟାଲି ଶୁଣିଲେନି କି ତାକୁ ମାନେ ଆରେଷ୍ଟ କିଛି କଲେନି। ସେ ବାରମ୍ବାର ଜବରଦସ୍ତ ମୋର ଛୋଟିଆ ଛୋଟିଆ କୋହଳା ପିଲା ସମସ୍ତେ ଭିଡ଼ା ଓଟରା କରିକିରି ମାନେ ଜବରଦସ୍ତ ଖରାପ କାମ କରିବାକୁ ଯଦି ଯାଉଛନ୍ତି ମଦ ପିଇକିରି, ପାଖରେ ମଦ ଭାଟି ପାଖରେ ଆମେ କେମିତି ରହିବୁ?
ହଁ ହଁ, ଶୁଣ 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 ରାଜାବାବୁ, ଏଇଟା ଏମିତି କହିବା ଟାଇମ୍ ନାହିଁ ହେଲା। ଆମେ ସେ କଥା କାହିଁ ଏମିତି ଟେନସନ୍ କାଲି 5000।
ଆପଣଙ୍କୁ ଏବେ ଶୁଣନ୍ତୁ, ଆପଣଙ୍କୁ ଏବେ ଅଧଘଣ୍ଟା ହେଲା ଫୋନ୍ କଲି, ଯେତେବେଳେ ଆମେ ବାଡ଼େଇ ମାରି ଜବରଦସ୍ତ ପଶିଲା, ଆପଣଙ୍କୁ ଫୋନ୍ କଲେ ମଧ୍ୟ ଏଇଠୁ ଅଧେ କିଲୋମିଟର ଦୂର ନାହିଁ ବି, 20 ହାତ ଦୂର।
ଶୁଣ ଶୁଣ, ଅଧଘଣ୍ଟା ନାହିଁ, ଶୁଣନ୍ତୁ, ଶୁଣ ଶୁଣ, ହଁ,
ଆପଣ ଯଦି ଯାଇକି ତାକୁ ଆରେଷ୍ଟ କରିପାରିଲେନି, ସେ ପଳେଇଲା ସାଙ୍ଗେ ସାଙ୍ଗେ।
ଶୁଣ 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 ଶୁଣ, ରାତି ଆମେ 3ଟାରେ ଆସିଛୁ, ଆମକୁ ଉଠିଲା ବେଳେ କେମିତି ଲାଗୁଥିବ ଜାଣିଛ? କେବେ ନା କେବେ ଚିନ୍ତା କରୁଛନ୍ତି?
ମାନୁଛି, ମାନୁଛି, ଆମର ଜୀବନ ଗଲା ପରା।
କାଲି ଆମେ 24 ଘଣ୍ଟା ନାହିଁ, 24 ରାତିରେ ସମସ୍ତେ ଯାଇକି 3ଟାରେ ଆମେ ଛିଡ଼ା ହେଇକି ଆସିଛୁ।
ସେମାନେ ଏଡ଼େ ଗୁଣ୍ଡା ଆନେ, ସେମାନେ ମଦ ବେପାର କରୁଛନ୍ତି, ସେମାନଙ୍କୁ ଆମେ ପାରିବୁ କି? ଆପଣ ଗଲା ବେଳକୁ ଆମ ଜୀବନଟା ପଳଉଛି, ଆମ ଜୀବନଟା ପଳଉଛି।
ସେମିତି କ'ଣ ହବ? ନା ନା, ଏମିତି କ'ଣ ହବ?
ଏଇଟା ଫାଷ୍ଟ ଥର ନାହିଁ, ହଜାର ଥର ମୁଁ କେସ୍ ଦେଇଛି।
ହେଲା, ଏମିତି କ'ଣ ହବ? ଆରଟିଓ କଲ୍ କରିଥିଲେ, ସାଙ୍ଗେ ସାଙ୍ଗେ ଯାଇଛନ୍ତି।
ନାଇଁ, ମରିବୁ ଯଦି ଏଇଟା ମରିବୁ, ଯାଉ। ଆମେ ଚାହୁଁଥିଲୁ ସମ୍ମାନ ଆଉ ବଞ୍ଚିବୁ। ଆମ ଯଦି ଘରେ ବସି ଲୋକ ଆଟାକ୍ କରୁଛନ୍ତି, ଆମେ ବଞ୍ଚାଇ ଲାଭ କ'ଣ? ଯଦି ମରିବୁ ଏଇଠି ଥାନା ଦ୍ୱାରେ ମରିବୁ, ଏ ଆଇନ ପାଖରେ ମରିବୁ ଆମେ। ଯୋଉଟା ଆଇନ ସୁରକ୍ଷା ହଉଛି ସେଇଟା ଆମେ ମରିବୁ।
ଏମିତି କ'ଣ ହବ? ସାର୍ ନମସ୍କାର ସାର୍।
ଆଜି ପର୍ଯ୍ୟନ୍ତ ସ୍ୱାଇଁ ସାର୍ ଥିଲେ ଯେ ଗୋଟେ କେ ନାହିଁ, ବର୍ଡର ନାହିଁ, କିଛି ନାହିଁ। ବାରମ୍ବାର ହଜାରେ ପ୍ରତ୍ୟେକ ଗାଁରେ ହଣାକଟା ଚାଲିଲେ, ପ୍ରତ୍ୟେକ ଗାଁରେ ମଦ ବେପାର ହେଲା। ହଁ, ଏଇଟା କ'ଣ ସରକାରର ଆଇନ? ଛୋଟ ଛୋଟ ପିଲାମାନେ, ଛୋଟ ଛୋଟ କିନ୍ନର ମାନେ ଏମାନଙ୍କୁ ଯାଇ ଜବରଦସ୍ତ ଖରାପ କାମ କରିବେ। ଥାନା ଭିତରକୁ ଗଲେ ବିଜୁଳି ସାର୍ ଧମକ ଦେଖେ, ବାରମ୍ବାର କ'ଣ ଆସୁଛ, ବାରମ୍ବାର କ'ଣ ଆସୁଛ? ଏମାନେ କ'ଣ ସରକାର ଦରମା ପାଇଁ ବସୁନଥାଉ? ଏମାନେ କ'ଣ ଆଇନ ସୁରକ୍ଷା କରିବେନି? ଏମାନେ କିନ୍ନରମାନଙ୍କୁ, ଭିକାରୀମାନଙ୍କୁ ଜବରଦସ୍ତ ମାନେ ପାଟିତୁଣ୍ଡ କରୁଛନ୍ତି। ବଡ଼ ଧନୀ ଧନୀ ଲୋକଠୁ ନେଇକି ଟଙ୍କା ନେଇକିରି ସେ ଗରିବ ଲୋକମାନଙ୍କୁ ନିର୍ଯାତନା ଦଉଛନ୍ତି। ଆମ ପାଖରେ ପଇସା ନାହିଁ, ଆମେ ଭିକ ମାଗି କରୁଛୁ। ଆମେ 20,000 ଆମେ ନାଚ ଦେଇପାରିବୁନି, ସେଥିପାଇଁ ଆମ ପାଇଁ କିଏ ସପୋର୍ଟ ନାହିଁ।